ଦେଉଛି। କାଲି ଯେଉଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିଥିଲି, ବ୍ରାହ୍ମଣ ନିଯୋଗ, ଲିଙ୍ଗରାଜଙ୍କ ସେବାୟତମାନଙ୍କୁ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଭୋଇ ମାଜ ନିଯୋଗ, ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଆପଣମାନେ ଅନୁରୋଧ କରିଥିଲେ ଯେ 2 ଦିନ ଲିଙ୍ଗରାଜ ନୀତି ବନ୍ଦ ଅଛି, ନୀତି ଆରମ୍ଭ କରିବା ପାଇଁ। ଯେହେତୁ ଆଜି ପୂର୍ଣ୍ଣମୀ, ଆଜି ରାକ୍ଷୀ ପୂର୍ଣ୍ଣମୀ, କାଉଡ଼ିଆମାନେ ପାଣି ଆଣିଛନ୍ତି ଢାଳିବା ପାଇଁ, ହଜାର ହଜାର ଲୋକ ଯିବେ ଦର୍ଶନ କରିବା ପାଇଁ। DCP କହିଥିଲୁ ଆମେ, କମିଶନ ପୁଲିସ କହିଥିଲୁ, କଲେକ୍ଟରକୁ କହିଥିଲୁ, ଏଣ୍ଡୋମେଣ୍ଟ କମିଶନକୁ କହିଥିଲୁ, ଟ୍ରଷ୍ଟି ବୋର୍ଡ଼କୁ କହିଥିଲୁ, ସବୁ ସେବାୟତମାନଙ୍କୁ କାଲି ଗୋଟେ ଭଜନ ଥିଲା ଲିଙ୍ଗରାଜଙ୍କ ପାଖରେ, ସେଠି ଅନୁରୋଧ କରିଥିଲୁ। ଯାହା ହଉ ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆଜି ଭୋରୁ ପହଣ୍ଡି ଖୋଲି, ପହଡ଼ ଖୋଲି ନୀତି ସୁନ୍ଦର ଭାବେ ଚାଲିଛି। ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, ମା ଭଉଣୀମାନେ ହଜାର ହଜାର କାଉଡ଼ିଆ ଯାଇ ପାଣି ଢାଳିଛନ୍ତି। ଲିଙ୍ଗରାଜଙ୍କ ନୀତି ଆଜି ସୁନ୍ଦର ଭାବେ ଚାଲିଥିବା ହେତୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ତମରି ମାନ ପାଇଁ ଆଜି ଲିଙ୍ଗରାଜ ନୀତି ଖୋଲିଛି। ଆଜି ସକାଳୁ ମୁଁ ଖୋଲିଲା ବେଳକୁ 7-8 ଭଉଣୀ ଯାଇ ରାକ୍ଷୀ ପିନ୍ଧେଇଲେ। ଲିଙ୍ଗରାଜ ମନ୍ଦିର ଗଲି, ସେଠି ପହଡ଼ ଖୋଲା ହେଲା, ସେବାୟତମାନଙ୍କୁ ଧନ୍ୟବାଦ, ଖୋଲିଲେ, ସେଠି ଯାଇକି ରାକ୍ଷୀ ପିନ୍ଧେଇଲେ। ତାପରେ ମୁଁ ଏଠେଇକି ଆସିଲି, ଏଠେଇ ବି ଭଉଣୀମାନେ ଆସି ପିନ୍ଧଉଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଭଉଣୀମାନଙ୍କୁ ଆଶୀର୍ବାଦ ଦେଉଛି, ଆସନ୍ତା ବର୍ଷ ତାଙ୍କର ମଙ୍ଗଳ ହେଉ। ଆଉ ତମମାନଙ୍କୁ ଧନ୍ୟବାଦ ଦେଉଛି, ତମମାନେ ଆଜି ଭଳିଆ ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଏକ ହେଇ ଏ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ରାଜ୍ୟର ଯେମିତି ଉପକାର ହେବ, ଜନସାଧାରଣ ଭଲରେ ରହିବେ, ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରିଆ ସୃଷ୍ଟି ହେବ, ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୁର ଭାଇ, ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ।
ସେ ଗୋଟେ ଭଉଣୀ, ସେ ଆସି ପ୍ରତିବର୍ଷ ବାନ୍ଧୁଛନ୍ତି। ୟାରି ଭଳିଆ ପ୍ରାୟ ସକାଳୁ ଏଇଠି 30 ଜଣ ଭଳିଆ ଭଉଣୀ ବାନ୍ଧିକି ଗଲେଣି।
ରାକ୍ଷୀ 30 ଟଙ୍କା।
ଏହା ଦେଖୁନ, ସବୁ ତାରି ଭିତରେ ସବୁ ଭର୍ତ୍ତି ହେଇକି ଅଛି। ତାପରେ 4-5 ଜଣ ଆସି ଜଣେ ବାନ୍ଧିବେ ନା ଆଉ କ'ଣ ଇଣ୍ଡିଭିଜୁଆଲ ଖାଲି ବାନ୍ଧିବେ?
ଭଉଣୀମାନଙ୍କୁ କ'ଣ ଦଉଛନ୍ତି?
ଯାହା କହିଛନ୍ତି ଠିକ୍ କହିଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହୋଦୟା ବଢ଼ିଆ ମହିଳା, ପୃଥିବୀର ଜଣେ ଉଚ୍ଚକୋଟୀର ମହିଳା। ତାଙ୍କ ଅଭିଭାଷଣ ମୋତେ ଭାରି ଭଲ ଲାଗେ, ତାଙ୍କ ବ୍ୟବହାର ଅତି ଉଚ୍ଚକୋଟୀର, ସ୍ନେହ ଦିଅନ୍ତି, ଦିଅନ୍ତି। ମୁଁ ଯାଉଛି ଏଇ ମାସ ଶେଷକୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆମ ଲବଙ୍ଗଗିରି ପାହାଡ଼ ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରିଛୁ, ଶିବ ମନ୍ଦିର କରିଛୁ, ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ମୁଁ ଆଶା କରୁଛି ଜଗନ୍ନାଥ ଡୋରି ଲଗେଇବେ, ଲିଙ୍ଗରାଜ ଡୋରି ଲଗେଇବେ, ମହାବୀର ଡୋରି ଲଗେଇବେ, ସେ ଆସିବେ। ଲାଷ୍ଟ ଯଜ୍ଞରେ ପୂର୍ଣ୍ଣାହୁତିରେ ଘିଅ ଅର୍ପଣ କରିବେ।
ଆଜିକାଲି ଭଉଣୀମାନଙ୍କୁ ଭାଇମାନେ ରକ୍ଷା କରୁଛନ୍ତି?
ହଁ।
ତାହେଲେ ଦୁଷ୍କର୍ମ କାହିଁ ହେଉଛି?
ଏ କୋଚିତି ରାକ୍ଷସ ରାବଣ ଭଳିଆ ଗୋଟେ ଗୋଟେ ଜନ୍ମ, ମହିରାବଣ ଭଳିଆ ଜଣ ଗୋଟେ ଗୋଟେ ଜନ୍ମ। ସମସ୍ତେ କ'ଣ ଶିବ ହେବେ ନା ସମସ୍ତେ ନାରାୟଣ ହେବେ? ତେଣୁକରି ରାକ୍ଷସଙ୍କର ଜନ୍ମ ହେଉଛି ଅତ୍ୟାଚାର କରିବା। ଏତେ ତମ୍ବାନେ ଆମେ ଅଛେ, ଏତେ ଅତ୍ୟାଚାର ହେଉନି କେଉଁଠି? କାଁ ବା କେଉଁ ଗଳିରେ, କେଉଁ କନ୍ଦିରେ, କେଉଁ ଡାକ୍ତରଖାନା ଭିତରେ ଏକୁଟିଆ ଦେଖିକି କିଏ ଗୋଟେ ରେପ୍ କରି ମର୍ଡ଼ର କରିଦେଉଛି ନା। ଆଉ 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ, କାଁ ଭାଁ ମର୍ଡ଼ର ହେଉଛି। ଆମ ଓଡ଼ିଶା ଶାନ୍ତ ଓଡ଼ିଶା, ଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଆମ ଭାରତବର୍ଷ ଗର୍ବର ଦେଶ, ଶାନ୍ତିର ଦେଶ, ଭାଇଚାରିଆ ଦେଶ। ଏତେ ଧର୍ମ, ଏତେ ଜାତି, ଏତେ ଲୋକ ଆମେ ଅଛେ, ଏତେ ଭାଷା, ଗୋଟେ ଗେଣ୍ଡୁ ଫୁଲ ମାଳ ଭଳିଆ ଆମେ ସବୁ ରହିଛେ। ବିରାଟ ଭାରତବର୍ଷ, ଅପାର ଭାରତବର୍ଷ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆସନ୍ତୁ ସମସ୍ତେ ଆନନ୍ଦରେ କଟେଇବା, ଈଶ୍ୱରଙ୍କୁ ଡାକିବା, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ଆଜି ବଳଭଦ୍ରଙ୍କ ହେଉଛି ଜନ୍ମଦିନ, ତାଙ୍କୁ ଆଜି ପୂଜା କରାଯାଏ ଏ ରାକ୍ଷୀ ପୂର୍ଣ୍ଣିମାରେ। ଭାଇ ଭାଇ ଭଉଣୀ ସମ୍ପର୍କ ନିବିଡ଼ ଆତ୍ମୀୟତା ସୃଷ୍ଟି କରେ। ଆଜି ପବିତ୍ର ଦିନ, ସେଇ ଦିନରେ ଈଶ୍ୱରଙ୍କୁ ଡାକିବା, ଆସନ୍ତା ବର୍ଷ ଦେଶର ରାଜ୍ୟର ଆମର ମଙ୍ଗଳ ହଉ।